ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଧନେଇ ଜଳଭଣ୍ଡାରର ପାଣି କ୍ଷମତା ବୃଦ୍ଧି ପାଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କୁ ସତର୍କ କରିଛି ଜିଲ୍ଲା ପ୍ରଶାସନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କ'ଣ ଚିତ୍ର ରହୁଛି ସେଠାରେ, କିଭଳି ବର୍ଷାର ଅନୁମାନ ବର୍ତ୍ତମାନ କରିଛନ୍ତି ଏବଂ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି କି ସେଠାରେ?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ଗତକାଲି ଠାରୁ ଆମେ ଦେଖୁଛେ ଯେ ରାତିରୁ ପୁରା ଲଗାତାର ଭାବେ ବର୍ଷା ହେଉଛି। କେତେବେଳେ ମୂଷଳ ଧାରାରେ ବର୍ଷା ହେଉଛି ତ କେତେବେଳେ ଝିପିଝିପି ବର୍ଷା ହେଉଛି, କେତେବେଳେ ସାମାନ୍ୟ ବର୍ଷା ହେଉଛି ତ କେତେବେଳେ ମଧ୍ୟମ ଧରଣର ବର୍ଷା ହେଉଛି, ଆଉ ବେଳେବେଳେ ବର୍ଷା ମଧ୍ୟ ବନ୍ଦ ହେଇଯାଉଛି। କିନ୍ତୁ ବର୍ତ୍ତମାନ ବର୍ଷା ଜାରି ରହିଛି। ବର୍ତ୍ତମାନ ଆମେ ଇଏ ହେଉଛି ବ୍ରହ୍ମପୁର ସହରର ଚିତ୍ର। ଯଦି ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ ପ୍ରକାରର ବର୍ଷା ହେଉଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ଗୋପାଳପୁରରେ ଯେଉଁ ରହିଛି ଡପଲର ରାଡାର ସେଣ୍ଟର, ସେଥିରେ ବୈଜ୍ଞାନିକଙ୍କର କହିବା କଥା ହେଲା ଆଗକୁ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ। ଅନ୍ୟପଟେ ଯଦି ବିଭିନ୍ନ ନଦୀର ଜଳସ୍ତର କଥା ଯଦି ଦେଖିବା, ତାହେଲେ ନଦୀର ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ବିପଦ ସଂକେତ ବର୍ତ୍ତମାନ ପର୍ଯ୍ୟନ୍ତ ଛୁଇଁ ନାହିଁ। ଅନ୍ୟପଟେ ଧନେଇ ଜଳଭଣ୍ଡାର କଥା ଯଦି ଦେଖିବା, ଧନେଇ ଜଳଭଣ୍ଡାର ଯାହା କ୍ଷମତା ରହିଛି ସେ କ୍ଷମତାକୁ ଛୁଇଁ ସାରିଛି ଜଳସ୍ତର, ଯାହାଫଳରେ କି ଅଞ୍ଚଳ ବାସିନ୍ଦାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଛି। କାରଣ ସେଇ ଯେଉଁ ସ୍ଥାନୀୟ ବାସିନ୍ଦା ସେଠିକାର ଯେଉଁମାନେ ରହୁଛନ୍ତି ତାଙ୍କୁ ଟିକେ ତଳିଆ ଅଞ୍ଚଳରୁ ଯାଇକି ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛନ୍ତି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସହିତ ଆମେ ଓଭର ଫୋନ ଯୋଗେ ମଧ୍ୟ ଏ ବାବଦରେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା ସମସ୍ତ ପ୍ରଶାସନିକ ଅଧିକାରୀକୁ, ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ନଦୀ ତଳିଆ ଅଞ୍ଚଳ କଥା କୁହନ୍ତୁ, ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ଆଉ ଏହା ସହିତ ଯେହେତୁ ପୂର୍ବରୁ ସମସ୍ତଙ୍କର ଗୋଟେ ଏ ନେଇକି ଗୋଟେ ଅଭିଜ୍ଞତା ରହିଛି, ଏଣୁ ସମସ୍ତେ ଜାଣିଛନ୍ତି ଯେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ତାକୁ କେମିତି ମୁକାବିଲା କରାଯାଇପାରିବ, ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ଅନ୍ୟପଟେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ତାଙ୍କୁ ନ ଯିବା ପାଇଁ କୁହାଯାଇଛି। ଏଣୁ ଗତକାଲି ଠାରୁ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ କୌଣସି ଧୀବର ଯାଇନଥିବାର ସୂଚନା ଅଛି। ଦୀପ୍ତି।
ବିଲକୁଲ ପ୍ରକାଶ, ଅନ୍ୟପଟେ ଦେଖିବାକୁ ଗଲେ କେଉଁ ସବୁ ଅଞ୍ଚଳ ଗୁଡ଼ିକୁ ତଳି ଅଞ୍ଚଳ ଭାବେ ବିବେଚନା କରାଯାଉଛି ଏବଂ ସେଠାରେ ପ୍ରଶାସନ ପକ୍ଷରୁ କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଅପ୍ରୀତିକର ପରିସ୍ଥିତିକୁ ରୋକାଯିବାକୁ?
ଦେଖନ୍ତୁ ଦୀପ୍ତି, ପୂର୍ବରୁ ଯେମିତି କହିଥିଲି, ଲୋକଙ୍କର ବିଶେଷ କରି ଜିଲ୍ଲା ପ୍ରଶାସନର ଅନେକ ଅନୁଭୂତି ରହିଛି, ଅଞ୍ଚଳ ବାସିନ୍ଦାଙ୍କର ମଧ୍ୟ ଅନେକ ଅନୁଭୂତି ରହିଛି। କାରଣ ବାତ୍ୟା ଠାରୁ ଆରମ୍ଭ କରିକି ବନ୍ୟା ପରି ପରିସ୍ଥିତିକୁ ସେମାନେ ସାମ୍ନା କରିଛନ୍ତି। ତ ଏଥିପାଇଁ ଯେହେତୁ ସମସ୍ତେ ଗୋଟେ ପ୍ରକାର ତିକ୍ତ ଅନୁଭୂତିକୁ ସାଉଁଟି ସାରିଛନ୍ତି, ଏଣୁ ଏ ପ୍ରକାର ବର୍ତ୍ତମାନ ଯେଉଁ ପ୍ରକାର ବର୍ଷା ହେଉଛି, ଯେଉଁ ପ୍ରକାର ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି ଯେ ଆଗକୁ ଆହୁରି ପ୍ରବଳ ବର୍ଷିବ, ଏଣୁ ଯେଉଁ ପ୍ରକାର ବର୍ଷିବ, ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେବ, ତାକୁ ସାମ୍ନା କରିବା ପାଇଁ ଲୋକମାନେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କଥା ଯଦି କହିବା, ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ଆମର ଛତ୍ରପୁର ବ୍ଲକ କୁହନ୍ତୁ, ଚିକିଟି ବ୍ଲକ କୁହନ୍ତୁ, ଖଲିକୋଟ ବ୍ଲକ କୁହନ୍ତୁ, ଗଞ୍ଜାମ ବ୍ଲକ କୁହନ୍ତୁ, ଏସବୁ ଯେଉଁ ତଳିଆ ଅଞ୍ଚଳ ଅଛି, ସମୁଦ୍ର କୂଳିଆ ଅଞ୍ଚଳ ଅଛି, କିମ୍ବା ଋଷିକୁଲ୍ୟା ନଦୀ ତଟ କୁହନ୍ତୁ କିମ୍ବା ଘୋଡ଼ାହାଡ଼ ଡ୍ୟାମ୍ କଥା କୁହନ୍ତୁ, ଏସବୁ ଅଞ୍ଚଳ ବାସିନ୍ଦାଙ୍କୁ ସତର୍କ କରିଦିଆଯାଇଛି ଯେ ସେଠିକାର ଜିଲ୍ଲା ପ୍ରଶାସନ, ତହସିଲଦାର କୁହନ୍ତୁ କିମ୍ବା ବିଡ଼ିଓ କୁହନ୍ତୁ, ସମସ୍ତଙ୍କୁ ସଜାଗ ରହିବା ପାଇଁ କହିଛି। ଏପରିକି ଯେଉଁ ଛୁଟି ଯେଉଁ ରହିବା କଥା, ଦେଖନ୍ତୁ ଆଜି ହେଉଛି ରବିବାର, ପୂର୍ବରୁ ଯେଉଁ ଛୁଟି ଥିଲା, ଏସବୁ ଛୁଟି ଦିନରେ ମଧ୍ୟ ସେମାନଙ୍କୁ ସତର୍କ ରହିବା ପାଇଁ, ସେମାନଙ୍କୁ ଡ୍ୟୁଟିରେ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଛି। ଆଉ ଏଥିପାଇଁ ସମସ୍ତେ ସଜାଗ ରହିଥିବାର ମଧ୍ୟ ସୂଚନା ଆମ ପାଖରେ ପହଞ୍ଚିଛି। ଦୀପ୍ତି।
ଓକେ ପ୍ରକାଶ, ଆମେ କହିପାରିବା ମୋଟାମୋଟି ଭାବରେ ସବୁ ଦିଗରେ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସମସ୍ତେ ସତର୍କ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ସେଥିପ୍ରତି ସମସ୍ତେ ବରାବର ଧ୍ୟାନ ବି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।